ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତର ଲୋକ ସଂଗଠନକୁ ମୁଁ ପୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଉପସ୍ଥାପନ କରିବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୁଡ଼ା ଗ୍ରାମ ପଞ୍ଚାୟତର ରାଣୀଝରି ଗାଁର କଥା। ଏ ରାଣୀଝରି ଗାଁରେ ଏଠି ଆମ ସହିତ ଯୋଡ଼ି ହେଇଛନ୍ତି ଭଉଣୀ ଝୁନି ନାୟକ। ଆଉ ତାଙ୍କର ସିକଲିନ୍ ପେସେଣ୍ଟ ସିଏ। ତାଙ୍କର ସିକଲିନ୍ ପରସେଣ୍ଟ 69 ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 6 ମାସ ହେଲା ତାଙ୍କର ଯେଉଁ ପେନସନ୍ ପାଇବା କଥା, ଯେଉଁ ସାମାଜିକ ସୁରକ୍ଷାରେ ସାହାଯ୍ୟ ପାଇବା କଥା, ଆଜି ପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି। ତ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନାହାନ୍ତ ହେଇସାରିଛନ୍ତି, କିନ୍ତୁ ତାଙ୍କୁ କିଛି ସୁବିଧା ଦିଆଯାଇନି। ଏ ପରିସ୍ଥିତିରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ବ୍ଲକ ପ୍ରଶାସନକୁ ଏବଂ ସ୍ଥାନୀୟ ସରପଞ୍ଚକୁ ଆମେ ନିଶ୍ଚିତ ଭାବରେ ନିବେଦନ କରିବା, ଝୁନି ନାୟକ କିଭଳି ସେ ତାଙ୍କର ଯେଉଁ ପେନସନ୍ ପାଇବେ ଏବଂ ଅନ୍ୟାନ୍ୟ ସୁବିଧା। ଏପଟେ ଦେଖିବା ଆମେ ତାଙ୍କର ଘରକୁ, ଆମେ ଦେଖିବା ଏପଟେ ପଲିଥିନ୍ ଲଗା ଘରଟି ତାଙ୍କର ଅଛି। ସେ ମଧ୍ୟ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଆମେ ପୁନଃ ଆଉ ଥରେ ଅଭିଯୋଗ ଆଣିବା, ଦାବି କରିବା, ସେ କିଭଳି ଗୃହ ଖଣ୍ଡିଏ ପାଇବେ ଏବଂ ତାଙ୍କର ଯେଉଁ ସାମାଜିକ ସୁରକ୍ଷାର ଭତ୍ତା ଟିକେ କେମିତି ପାଇବେ, ତାର ସୁବିଧା କରାଗଲେ ଆଟଲିଷ୍ଟ ସେ ତାଙ୍କର ଛୁଆମାନଙ୍କୁ ନେଇକି ଭଲରେ ଟିକେ ବଞ୍ଚିପାରିବେ। ରହିଲି, ନମସ୍କାର, ଜିନ୍ଦାବାଦ।